ଯାହାକି ଆମ ରାଜ୍ୟରେ ପୁଣି ବଢୁଛି କରୋନା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆସୁଛି ବଡ଼ ସୂଚନା। ଛାତ୍ରଛାତ୍ରୀଙ୍କୁ ଘାରିଲା କରୋନା ଭୟ, ପୁଣି ଫେରିବ କି ଅନଲାଇନ୍ ପାଠପଢ଼ା? ଚିନ୍ତାରେ ଅଭିଭାବକ। ସ୍ଥିତି ଦେଖି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନାର ମହାମାରୀ ପୁଣି ଉଗ୍ର ରୂପ ଧାରଣ କରିଛି। ସଂକ୍ରମଣର ଗ୍ରାଫ ଉପରମୁହାଁ ହୋଇଛି। ଗୋଟିଏ ଦିନରେ ଯାହାକି 804 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଶନିବାର 1043 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଦେଖି ସଭିଏଁ ଛାନିଆ, ଅଭିଭାବକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପିଲାମାନେ କେମିତି ଯିବେ ସ୍କୁଲ? ସ୍କୁଲ କିଭଳି ସୁରକ୍ଷିତ ହେବ ପାଠପଢ଼ା? ଯଦି ସଂକ୍ରମଣ ଏଭଳି ବଢ଼ିବ, ତେବେ କ'ଣ ହେବ ପାଠପଢ଼ା? ପୁଣି ଅନଲାଇନ୍ ଶିକ୍ଷା ଆରମ୍ଭ ହେବ କି? ସ୍କୁଲରେ ତାଲା ଝୁଲିବ କି? ଏମିତି ପ୍ରଶ୍ନ ଏବେ ଅଭିଭାବକଙ୍କ ଆଉ ଛାତ୍ରଛାତ୍ରୀଙ୍କୁ ଘାରିଲାଣି। ତେବେ କରୋନାର ତୃତୀୟ ଲହର କମିବା ପରେ ଗତ ଫେବୃଆରୀରୁ ସ୍କୁଲ କଲେଜ ମାଟି ମାଡ଼ିଲେ ପିଲା, ଜୋରସୋରରେ ପାଠପଢ଼ା ହେଲା। ତେବେ ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଟ୍ରାକ୍କୁ ଫେରୁଛି। ଲାଗୁଥିଲା ସବୁକିଛି ସ୍ୱାଭାବିକ ହେବ, ହେଲେ 4 ମାସ ଯାଇଛି କି ନାହିଁ, ପୁଣି ବଢ଼ିଲାଣି କରୋନା। ତେବେ 100 କି 200 ନୁହେଁ, ଗୋଟିଏ ଦିନରେ 1000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ ରେସିଓ ଯାହାକି ଟିପିଆର୍ 19% ଛୁଇଁଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ୍କ ମଧ୍ୟ ଅଛନ୍ତି। ତେବେ 11 ତାରିଖରେ 69, 12ରେ 52, 13ରେ 87 ଓ 14ରେ 71 ଜଣ ଏବଂ 15ରେ 100 ଚିହ୍ନଟ ହୋଇଛନ୍ତି। ସେପଟେ ଶୁକ୍ରବାର କଟକ ସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ଗୋଟିଏ ଦିନରେ 45 ଛାତ୍ରଛାତ୍ରୀ କରୋନା ପଜିଟିଭ ବାହାରିଛନ୍ତି, ଯାହାକି ଅଧିକ ଚିନ୍ତା ବଢ଼ାଇଛି। ତେବେ ଘରେ ଘରେ ସଭିଙ୍କୁ ଥଣ୍ଡା, କାଶ ଆଉ ଜ୍ୱର। ଥଣ୍ଡା କାଶରେ ପିଲାମାନେ ସ୍କୁଲକୁ ଆସୁଛନ୍ତି। ଏମିତି ସ୍ଥିତିରେ କେଉଁଠି ବି କେହି ମାନୁନାହାନ୍ତି ନିୟମ। ନା ଶିକ୍ଷକଙ୍କ ମୁହଁରେ ମାସ୍କ ଅଛି, ନା ଛାତ୍ରଛାତ୍ରୀଙ୍କ ମୁହଁରେ ମାସ୍କ ରହୁଛି। ବେଫିକର ଭାବେ ସମସ୍ତେ ବିନା ମାସ୍କରେ ସ୍କୁଲ ଆଉ କଲେଜ ଯାଉଛନ୍ତି। ଥର୍ମାଲ ସ୍କ୍ରିନିଂକୁ ତ କର୍ତ୍ତୃପକ୍ଷ ପୁରା ଭୁଲି ଯାଇଛନ୍ତି। ସାମାଜିକ ଦୂରତା କଥା କିଏ ମାନୁଛି, ନ କହିବା ଭଲ। ଯେଉଁ ଶିକ୍ଷାନୁଷ୍ଠାନରେ ଦେଖିଲେ ସବୁଠି ଛାତ୍ରଛାତ୍ରୀ ମାଳମାଳ ହୋଇ ବସୁଛନ୍ତି ଏବଂ ବୁଲୁଛନ୍ତି। ଏପଟେ କିନ୍ତୁ ଶିକ୍ଷା ବିଭାଗ ହାତ ବାନ୍ଧି ବସିଛି। କେବଳ ଥଣ୍ଡା କାଶ ହେଲେ ସ୍କୁଲ ନ ଆସିବାକୁ ପିଲାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ନିୟମକୁ କଡ଼ାକଡ଼ି କରିବାକୁ ଏଯାଏଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ତାଗିଦ କରାଯାଇନି କି କୌଣସି ପଦକ୍ଷେପ ବି ନିଆଯାଇନି। ତେବେ ସ୍କୁଲ ଆଉ କଲେଜ ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେଇଛନ୍ତି। 12 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ ବି ଟିକା ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 5ରୁ 12 ବର୍ଷ ପିଲାଙ୍କ ପାଇଁ ଟିକା ବାହାରିନି। ରାଜ୍ୟରେ ଆଜି ସୁଦ୍ଧା 98.6% 12ରୁ 14 ବର୍ଷର ଛାତ୍ରଛାତ୍ରୀ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେହିପରି 72% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ତେବେ ଟିକା ନେଇନଥିବା ପିଲାଙ୍କ ପ୍ରତି ବିପଦ ଅଧିକ। ହେଲେ ଏକଥାକୁ ନା ଶିକ୍ଷକ ଗୁରୁତ୍ୱ ଦେଉଛନ୍ତି ନା ସରକାର। ତେଣୁ ଯେଭଳି କରୋନା ମାଡ଼ି ଚାଲିଲାଣି, ଆଗକୁ ସବୁ ସ୍କୁଲ କଲେଜ କରୋନା ହଟସ୍ପଟ ପାଲଟିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ଏମିତି ସ୍ଥିତିକୁ ଦେଖି ପୁଣି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଆପଣେଇଲେଣି ରାଜଧାନୀର ଏକ ଘରୋଇ ବିଶ୍ୱବିଦ୍ୟାଳୟ। ଏଠାରେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ପଢୁଥିବାରୁ କ୍ଲାସ୍ ବନ୍ଦ କରାଯାଇ ଅନଲାଇନରେ ପାଠପଢ଼ା ନିମନ୍ତେ ମଧ୍ୟ ନୋଟିସ୍ ହୋଇଛି। ହେଲେ ଅନ୍ୟ ସବୁ ସ୍କୁଲ ଓ କଲେଜ କ'ଣ ହେବ? ଯଦି ଆଗକୁ କରୋନା ସଂକ୍ରମିତ ବଢ଼ି ବଢ଼ି ଚାଲିବ, ତେବେ ସବୁଠି ଅନଲାଇନ୍ ଶିକ୍ଷା ହିଁ ଭରସା। ଆଜିର ସ୍ଥିତିକୁ ଦେଖି ଅଭିଭାବକମାନେ କହୁଛନ୍ତି, କରୋନା ବର୍ତ୍ତମାନ ଯେଭଳି ବଢ଼ିଲାଣି, ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଚିନ୍ତା ଲାଗିଲାଣି। ଯଦି ସଂକ୍ରମଣ ଏଭଳି ଗତିରେ ବଢ଼ି ଚାଲିବ, ତେବେ ପିଲାଙ୍କ ଭବିଷ୍ୟତ ପୁଣି ଅନିଶ୍ଚିତତା ଭିତରକୁ ଚାଲିଯିବ। ଅନ୍ୟପଟେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ସ୍ୱାସ୍ଥ୍ୟ ସଚିବ କହୁଛନ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର।